ଶ୍ରୀକୃଷ୍ଣାୟ ନମୋ ନମଃ। ଆପଣମାନଙ୍କ ଆଗରେ ଜ୍ଞାନର ମହତ୍ତା କେତେ, ଜ୍ଞାନର ମହତ୍ତ୍ୱ କେତେ, ସେ ବିଷୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି। ଅର୍ଥାତ୍ ଜ୍ଞାନ ଆସିବା ଦରକାର। ଶରୀର ହେଉଛି ନଷ୍ଟ ମୁଖର, ନଷ୍ଟ ହେଇଯିବ, ଆତ୍ମା ନୁହେଁ। ତେଣୁ ଶରୀର ବିଷୟରେ ଚିନ୍ତା କରି ନିଜକୁ ଭ୍ରମିତ କର ନାହିଁ। କିଏ ମରିଯିବ, କ'ଣ ହେବ, ଏସବୁ ତୁମ ହାତର ଖେଳ ନୁହେଁ। ପରମାତ୍ମା ପରମେଶ୍ୱରଙ୍କର ନିର୍ଦ୍ଦେଶରେ ସବୁ ଚାଲିଛି। ତୁମେ ନିମିତ୍ତ ମାତ୍ର। ତୁମେ ଜଣେ କ୍ଷତ୍ରିୟ, କାମ କରିବା ହେଲା ତୁମର କର୍ତ୍ତବ୍ୟ, ଯୁଦ୍ଧ କରିବା ତୁମର କର୍ତ୍ତବ୍ୟ, ସେଥିରେ ବ୍ରତୀ ହୁଅ। ସେଇ କର୍ତ୍ତବ୍ୟ କରିବା ପାଇଁ ଜ୍ଞାନର ଆବଶ୍ୟକତା ଅଛି। Knowledge is very important for doing ethical works, good works, noble works. Those are highly beneficial to mankind. ତେଣୁ ଅର୍ଜୁନ ନିଶ୍ଚିତ ଭାବରେ ଜ୍ଞାନର ମହତ୍ତ୍ୱକୁ ବୁଝିବେ। ଏହି ପ୍ରସଙ୍ଗରେ ଶ୍ଲୋକଟି: ଅପି ଚେଦସି ପାପିଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ ସର୍ବଂ ଜ୍ଞାନପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ଏଠି କୁହାଯାଇଛି ସନ୍ତରିଷ୍ୟସି, ଅର୍ଥାତ୍ ତୁମେ ସନ୍ତରଣ କରିପାରିବ, ପହଁରି ଯାଇପାରିବ। ସନ୍ତରସିର କର୍ତ୍ତା କିଏ? ତ୍ୱଂ, ତୁମେ। ତୁମେମାନେ କିଏ ଏଠି? କାହାକୁ କହୁଛନ୍ତି? ଅର୍ଜୁନକୁ। ଅର୍ଜୁନ, ଅର୍ଜୁନ, ତୁମେ ସନ୍ତରଣ କରିପାରିବ, ପାର କରିପାରିବ। କେମିତି ପାର କରିପାରିବ? ଯଦି ଜ୍ଞାନ ପାଖରେ ଥିବ। ଯଦି ତୁମେ ଜ୍ଞାନବାନ ହେଇଥିବ, ତୁମ ପାଖରେ ଜ୍ଞାନ ଥିବ, ତାହେଲେ ତୁମେ ପାପକୁ ପାର କରିପାରିବ। ଅର୍ଥାତ୍ ପାପ ସାଗରକୁ ପାର କରି ତୁମେ ପୁଣ୍ୟ ଆଡ଼କୁ ପଳେଇଯିବ। ବୃଜିନମ୍ ପାପମ୍, ପାପକୁ ତୁମେ ପାର କରିପାରିବ। କ'ଣ ଥିଲେ? ଜ୍ଞାନ। ଜ୍ଞାନ ହେଉଛି ଗୋଟେ ସାଧନ। ଯଦି ତୁମ ପାଖରେ ଜ୍ଞାନ ଅଛି ଅର୍ଜୁନ, ସେ ଜ୍ଞାନ ବଳରେ ତୁମେ କ'ଣ କ'ଣ କରିଯିବ, ପାପକୁ ଅତିକ୍ରମ କରିପାରିବ। ଡରୁଛ କାହିଁକି? ପୁଣି କହିଛନ୍ତି, ସର୍ବେଭ୍ୟ ପାପିଭ୍ୟ ଅପି ପାପକୃତ୍ତମଃ ଅସି ଚେତ୍। ଯଦି ତୁମେ ମହାପାପୀ, ସବୁ ପାପୀଙ୍କ ଠାରୁ ଯଦି ତୁମେ ବଡ଼ ପାପୀ, ତଥାପି ଜ୍ଞାନ ରୂପକ ଡଙ୍ଗାରେ ଯଦି ତୁମେ ବସିଛ, ଜ୍ଞାନ ଡଙ୍ଗାରେ ସାଏଁ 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 ଚାଲିବ, ଆଉ ତୁମକୁ ପାପ କେବେ ଛୁଇଁ ପାରିବ ନାହିଁ। ଯଦି ଥିବ ପାପ, ପାପକୁ ତୁମେ ତରିଯିବ। ତୁମେ ଜ୍ଞାନକୁ ପାଇ, ଜ୍ଞାନର ଯିଏ ଅଧିକାରୀ, ଯିଏ ଜ୍ଞାନ ଆମକୁ ଦେଇଛନ୍ତି ପରମାତ୍ମା ପରମେଶ୍ୱର, ତାଙ୍କ ଆଡ଼କୁ ତୁମେ ଧୀରେ ଧୀରେ ଚାଲିଯିବ। ତେଣୁ ଜ୍ଞାନ ହେଉଛି ଗୋଟେ ସାଧନ, ଯିଏ ଆମକୁ ଉତ୍ତମ କର୍ମ କରିବା ପାଇଁ ପ୍ରେରିତ କରେ। ତେଣୁ ଇଏ ଜ୍ଞାନ କେମିତି ନା, ଇଏ ଦେହକୁ ନେଇକି ଅହଙ୍କାର କରିବ ନାହିଁ। ଆଉ ଦେହକୁ ନେଇ ଅହଙ୍କାର କରିବା ନାହିଁ, ଆଉ କ'ଣ? ଆଉ କିଛି ନାହିଁ। ଏଇ ଯେଉଁ ଚେତନା ଶକ୍ତି ଦେହରେ ଅଛି, ଏଇ ଚେତନା ଶକ୍ତି ହେଉଛି ପରମାତ୍ମାଙ୍କର ଗୋଟେ ଅଂଶ। ଏହାକୁ ବୁଝିବାକୁ ପଡ଼ିବ। ଏହାକୁ ବୁଝିଲେ ମନରେ ଅହଙ୍କାର ରହିବ ନାହିଁ। ତାପରେ ଏତିକି ବୁଝିଲେ, ଯେତେବେଳେ ଚେତନା ଆସିଗଲା, ଏଇ ଚେତନା ହେଉଛି ପରମାତ୍ମା ପରମେଶ୍ୱରଙ୍କର ଗୋଟେ ଅଂଶ। ତେଣୁ ଆମେ ଜାଣିପାରିବା, ପରମ ବ୍ରହ୍ମଙ୍କୁ ଜାଣିପାରିବା। ଏଇ ଅଦ୍ଭୁତ ଜ୍ଞାନକୁ ଆମେ ପାଇପାରିବା ଯେତେବେଳେ ଆମର ଏଇଭଳି ଦେହ, ଆତ୍ମା, ପରମାତ୍ମାଙ୍କ ବିଷୟରେ ଜ୍ଞାନ ହେଇଯିବ। ଧୀରେ ଧୀରେ ଆମେ ମୁକ୍ତି ହିଁ ପାଇବା, ଏଥିରେ ସନ୍ଦେହ ନାହିଁ। ହେ ଅର୍ଜୁନ, ଉତ୍ତମ ଜ୍ଞାନ ଦ୍ୱାରା ତୁମେ ପାପକୁ ଅତିକ୍ରମ କରିପାରିବ। କିଏ ସାଧନ ନା ଜ୍ଞାନ ଡଙ୍ଗା। ଜ୍ଞାନ ଡଙ୍ଗା ଉପରେ ବସି ତୁମେ ପାପ ସାଗରକୁ ପାରି ହେଇ ପଳେଇବ। କାହିଁ ଚିନ୍ତା କରୁଛ? ସଇଲା ଆଜ୍ଞା, ଯାହା ସୀମିତ ଜ୍ଞାନ ଭିତରେ ଆପଣଙ୍କୁ କହିଲି। ଆପଣମାନେ ଅଶେଷ ଜ୍ଞାନ ବିଜ୍ଞାନର ଅଧିକାରୀ।
ଏଥିରେ ନୂତନତା ଦିଅନ୍ତୁ ଆଉ ଗୀତାର ଅମୃତମୟ ଶବ୍ଦ ସମସ୍ତଙ୍କ ପାଖରେ ଗୁଞ୍ଜରିତ ହେଉ। ଏତିକି କହି ବିଦାୟ ନେଲି। ନମସ୍କାର। ଜୟତୁ ସଂସ୍କୃତମ, ଜୟତୁ ଭାରତମ, ଜୟତୁ ଭାରତୀୟ ସଂସ୍କୃତି। ଜୟ ଜଗନ୍ନାଥ।